ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଢେଙ୍କାନାଳର ବିଭିନ୍ନ ସ୍ଥାନରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳିତ। ପାଠପଢ଼ାକୁ ଛାଡ଼ି ଛାତ୍ରକୁ ସଉଦା କରିବା ପାଇଁ ପଠାଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ମଧୁସୂଦନ ଜେନାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଏବଂ ସ୍ମୃତି ସଭା ଅନୁଷ୍ଠିତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଢେଙ୍କାନାଳର ବିଭିନ୍ନ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳର କୁଞ୍ଚକାନ୍ତ ସ୍ଥିତ ରାଧାକୃଷ୍ଣଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ ପାଳନ ହୋଇଯାଇଛି।
प्राणो वासवानुजः अपान्निधिरधिष्ठानमप्रमत्तप्रतिष्ठितः। सहस्रमूर्धा विश्वात्मा सहस्राक्षः सहस्रपात् सुरेशः शरणं शर्म विश्वरेताः प्रजाभवः। महीधरो महाभागो वेगवानमिताशयः। पावनोऽनिलः अमृतांशोऽमृतवपुः सर्वज्ञः सर्वतोमुखः।
ସେହିପରି ଜୁବୁଲି ଟାଉନ୍ ସ୍ଥିତ ଯଦୁପତି ବିହାରରେ ରାଧାକୃଷ୍ଣ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର 15ତମ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଛି।
क्रोधः क्रोधकृत्कर्ता विश्वबाहुर्महीधरः अच्युतप्रथितः प्राणः प्राणदो वासवानुजः। अपान्निधिरधिष्ठानमप्रमत्तप्रतिष्ठितः। स्कन्दस्कन्दधरो धुर्यो वरदो वायुवाहनः। अनुत्तमो दुराधर्षः कृतज्ञः कृतिरात्मवान्। सुरेशः शरणं शर्म विश्वरेताः प्रजाभवः।
ସେହିପରି ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଆଜି ପ୍ରାତଃ ଭୋରରୁ ସମସ୍ତ ମନ୍ଦିରରେ ମଙ୍ଗଳ ଆଳତୀ ସହିତ ମହାସ୍ନାନ ଏବଂ ନୂତନ ବସ୍ତ୍ର, ଫୁଲ ଓ ତୁଳସୀ ହାରରେ ସଜ୍ଜିତ କରାଯାଇଥିଲା। ଏଥିସହିତ ବଲ୍ଲଭ ଭୋଗ, ଖେଚୁଡ଼ି ଭୋଗ ମଧ୍ୟ ମଧ୍ୟାହ୍ନରେ କରାଯାଇଥିଲା। ସନ୍ଧ୍ୟାବେଳେ ଆଳତୀ ଏବଂ ରାତ୍ରରେ ରାତ୍ରଧୂପ ସହିତ ଠାକୁରଙ୍କର ଜନ୍ମ ଉତ୍ସବ ପାଳିତ କରାଯିବ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ପାଠପଢ଼ାକୁ ଛାଡ଼ି ଛାତ୍ରକୁ ସଉଦା କରିବା ପାଇଁ ପଠାଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବସ୍ତା ବ୍ଲକ ସଦାନନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଛାଡ଼ି ମଧ୍ୟାହ୍ନ ଭୋଜନ ସଉଦା କିଣୁଛନ୍ତି ତୃତୀୟ ଶ୍ରେଣୀର ଛାତ୍ର। ସରକାରୀ ବିଦ୍ୟାଳୟରେ ଏମିତି ଚାଲିଛି ପାଠପଢ଼ା। ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଗୁମସ୍ତା ସାଜିଛନ୍ତି ବିଦ୍ୟାଳୟର ତୃତୀୟ ଶ୍ରେଣୀ ଛାତ୍ର। ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥିବା କୁନି ବିଦ୍ୟାର୍ଥୀକୁ ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଦିନ ପାଠପଢ଼ା ସମୟରେ ମଧ୍ୟାହ୍ନ ଭୋଜନ ପାଇଁ ସଉଦା ଆଣିବାକୁ ପଠାଉଛନ୍ତି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି। ବିଦ୍ୟାଳୟରେ ଯେଉଁଠି ସରକାର ବସ୍ତାନିର ବୋଝ ବୋହିବାକୁ କୁନି କୁନି ପିଲାମାନଙ୍କୁ ବାରଣ କରିଛନ୍ତି, ସେଠାରେ ଶିକ୍ଷକ ପରିବା ସଉଦା ବ୍ୟାଗର ବୋଝ ବୁହାଉଛନ୍ତି କେମିତି, ଯାହା ବିଦ୍ୟାଳୟର ଗାଇଡଲାଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ଏପରି ସମ୍ବେଦନଶୀଳ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନ ସଦାନନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
ଟାଇମ୍ 11ଟା ହେଲାଣି, ତୁ ଏତେବେଳେ ସ୍କୁଲ ଆଉଛୁ?
ନା।
ଆଉ?
ସ୍କୁଲ ନାଇଁ, କେତେବେଳେ ଆସିଲିନି।
ତୁ ଯାଇଥିଲୁ ଗାଡ଼ିକି?
ସେଦିନ ସାର୍ କହିଲେ ସଉଦା ଆଣିତେ ଯା।
ଦେଖି କି ସଉଦା ଆଣୁଛୁ?
ଆଳୁ, ପିଆଜ।
କେ କ୍ଲାସ୍ରେ ପାଠ ପଢ଼ୁଛୁ?
ତୃତୀୟ।
ତୃତୀୟ। ତୁ ଆଳୁ ପିଆଜ ଆଣୁଛୁ ଦେଖି। ତୁ ଡେଲି ଆଳୁ ପିଆଜ ଆଣୁଛୁ ନା?
ହୁଁ।
ଡେଲି ଆଣିତେ ଯାଉ ଆଳୁ ପିଆଜ? ସାର୍ ପଠାନ୍ତି? କିଏ sir?
Biju sir.
Biju sir daily ପଠାନ୍ତି ତ ଆଳୁ ପିଆଜ ଆଣତେ। ଓହୋ, ହଉ। ସାର୍ ଅଛନ୍ତି ନା?
ଆଜ୍ଞା।
ସାର୍ ଅଛନ୍ତି?
ହଁ।
ତୋତେ ଡେଲି ତାହେଲେ ଆଳୁ ପିଆଜ ଆଣିତେ ପଠା। ତୁ ପାଠ ପଢ଼ୁନି ତାହେଲେ? ଟ୍ୟୁସନ୍ 11ଟା ହେଲାଣି, ତୁ କ୍ଲାସ୍ କରିନୁ ଜମା?
ମାନେ ଟ୍ୟୁସନ୍ ସ୍କୁଲ ଆସିଥିଲି ହେଇ, ଆଉ ଟିକେ ଗୋଟେ ମିନିଟ୍ ହେଙ୍କା ପରେ ଆଳୁ ସଉଦା ଆଣିତେ।
ସଉଦା ଆଣିତେ ତ ଡେଲି ତାହେଲେ ପଠାଉଛନ୍ତି ସାର୍? ହଁ, ହଉ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ପରିଡ଼ା ଜଣେ ତୃତୀୟ ଶ୍ରେଣୀ ଛାତ୍ରକୁ ସ୍ଥାନୀୟ ଦୋକାନରୁ ମଧ୍ୟାହ୍ନ ଭୋଜନ ସଉଦା ଆଣିବାକୁ ପଠାଇଥିଲେ। ପିଲାଟି ଦିନ 11ଟା ସମୟରେ ବିଦ୍ୟାଳୟର ବାହାରେ ସଉଦା ଦୋକାନରୁ ସଉଦା ନେଇ ଆସୁଥିବା ବେଳେ ଜଣେ ଗ୍ରାମବାସୀ ଏହି ଭିଡିଓଟିକୁ ଉଠାଇଥିଲେ। ପରେ ସେ ପିଲାଟିକୁ ପଚାରିବାରୁ ପ୍ରଧାନ ଶିକ୍ଷକ ତାଙ୍କୁ ସବୁଦିନ ସଉଦା ଆଣିବାକୁ ପଠାନ୍ତି ବୋଲି ପିଲାଟି କହିଥିଲେ।
ବଡ଼ ବାପାଙ୍କର ଦୋକାନ ଆମ ସ୍କୁଲ ସାମ୍ନାରେ। ସିଏ ମୋତେ ଫୋନ୍ କରି କହିଲେ, ସାର୍ ଟିକେ ଆସନ୍ତୁ, ମୁଁ ଟିକେ ବ୍ୟସ୍ତ ଥିଲି। ମୁଁ କହିଲି, ଛୁଆ ଜାନା, ତ ବଡ଼ ବାପାକୁ କହିବୁ ଜିନିଷଟା ଦେଇଯିବୁ। ତାପରେ ଏଇଠି ସେ ତା ବଡ଼ ବାପାକୁ ଡାକିଲେ ଆଉ ଆମେ ସେଟା MDM ଭାତ ହେବ, MDM ସବୁ ହେବ। ଆଜି ଯେଉଁ MDM menu ଅଛି ସେଇଟା ହେବ ନା। ପାଚିକା ଆମର ଜଣେ ମାତ୍ର ଅଛି, ସିଏ ବହୁତ ତାକୁ ହେଲ୍ପ କରେ। ଯେହେତୁ ଜଣେ ସହାୟିକା ମରିଯାଇଛନ୍ତି, ଆମେ MDMର ପାଚିକାକୁ ସହାୟତା କରିବା ପାଇଁ ବହୁତ କାମ କରୁଛୁ। ନା ନାଇଁ ନା, ଏ ଅଭିଯୋଗ ନାହିଁ। ମୋ ଝିଅ ସିଏ ଥିଲେ ସର୍ବଶିକ୍ଷା ଅଭିଯାନ, ମୋ ସ୍କୁଲ ଅଭିଯାନରେ ସିଏ କାମ କରୁଥିଲେ, ତେଣୁ ମୋ ଝିଅ ଆସେ। ଏବେ ସିଏ ଅନ୍ୟତ୍ର ସିଏ କାମ କରୁଛନ୍ତି। ଆଉ ତାପରେ ଦ୍ୱିତୀୟ କଥା ହେଲା, ମୁଁ ପିଲାମାନଙ୍କୁ ବିଶେଷତଃ ଏଇ କାମ ନୁହେଁ, ସ୍କୁଲର ଯେତିକି ଆମର ମିନିମମ୍ ଯେତିକି ଗୋଟେ ଛୋଟମୋଟ କାମ ହୁଏ, ଆମେ ସମସ୍ତେ ମିଶିକି କରୁ। ଏମିତିଆ କାହାରିକି ଯେଉଁ ଗୋଟେ ଆଗରୁ ପାଚେରୀ ଥିଲେ ବି ଏବେ ତାକୁ ଆମେ ବହୁତ ୱାଇଡ଼ ରାସ୍ତା କରିଛୁ। ଏଇଟା ଗହଳିପୂର୍ଣ୍ଣ ରାସ୍ତା, ଏଠି କିଛି ଅଡ଼ୁଆ କିଛି ନାହିଁ। ସାମ୍ନାରେ ମାତ୍ର 50 ମିଟର ବି ନୁହେଁ, ଦୁଇ ଏଇ ମାନେ 50 ମିଟର ଆଗରେ ସେ ତାର ଦୋକାନ। ସେ ଗାଇଡ଼ଲାଇନ୍ ଅବଶ୍ୟ ନ ହେଇପାରେ, କିନ୍ତୁ ଆଜି ଦିନଟାରେ ଯେହେତୁ ମୁଁ ବହୁତ ବ୍ୟସ୍ତ ଥିଲି ଇଏ କାମରେ, ଛୁଆମାନଙ୍କୁ ଗାଇଡ଼ କରିବାରେ, ତେଣୁ ଏଇ ଜିନିଷଟା ନିଶ୍ଚୟ ଏଇ ଜିନିଷଟା ହେଇଯାଇଛି। ଏଇଟା ସବୁଦିନ ଆଉ ହେବା ପାଇଁ ବି ଚେଷ୍ଟା କରାଯିବନି। ଆମେ ଜାଣିଲୁ ଯେ ଏଇଟା ଗୋଟେ ନିଶ୍ଚିତ ଭାବେ ଅସୁବିଧା ହେଇଯାଇଛି।
ତେବେ ଖାଲି ଏହି ଘଟଣା ନୁହେଁ, ବିଦ୍ୟାଳୟକୁ ଆସି ସଫା କରିବା ଏବଂ ଗାଡ଼ି ଧୋଇବା ଇତ୍ୟାଦି ଅନ୍ୟାନ୍ୟ ବହୁ କାର୍ଯ୍ୟ ଯାହା କୁନି କୁନି ପିଲାମାନେ କରିବା କଥା ନୁହଁ, ତାହା ପ୍ରଧାନ ଶିକ୍ଷକ କରାଉଛନ୍ତି ବୋଲି ବିଦ୍ୟାଳୟର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ପ୍ରଧାନ ଶିକ୍ଷକ ବିଜୟ ପରିଡ଼ା ନିଜେ ସ୍ୱୀକାର କରିଛନ୍ତି। ଜଳେଶ୍ୱରରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମେମ୍ବର ଆମେ କିଛି କହିନାହିଁ ଯେ ପିଲାଙ୍କୁ କାମରେ ଲଗେଇବା ପାଇଁ। ବିଜୟ ସାର୍ ବାରମ୍ବାର ଏଇ ହିଁ କାମ କରୁଛନ୍ତି, ଗାଡ଼ି ଧୋଉଛନ୍ତି ଆଉ ସଫେଇ କାମ କରୁଛନ୍ତି ଆଉ ସଉଦା ଆଣିବା ପାଇଁ ପଠଉଛନ୍ତି। ହୁଏତ ବି ମାର୍କେଟ ପଠଉଥିବେ, ଦୂର ଦୂରାନ୍ତ ମାର୍କେଟ ଅଛି, ଟ୍ରେନ୍ ଲାଇନ୍ ଅଛି, ଏପଟେ ଆମ ରୋଡ଼ ଲାଇନ୍ ଅଛି, NH ଅଛି। ବାରମ୍ବାର ଏଇ ହିଁ କାର୍ଯ୍ୟରେ ଲଗାଉଛନ୍ତି ପିଲାଙ୍କୁ। ତୃତୀୟ ଶ୍ରେଣୀ ପିଲାଙ୍କୁ ସଉଦା ଆଣିବା ପାଇଁ ପଠଉଛନ୍ତି। ବାହାରେ ବଡ଼ ପୋଖରୀଟେ ହିଁ ଅଛି, କାର୍ଯ୍ୟାନୁଷ୍ଠାନ ହଉ ତାଙ୍କ ଉପରେ।
ଢେଙ୍କାନାଳରେ ସଚେତନ ନାଗରିକ ଫୋରମ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଦିଆଯାଇଛି। ମୁଖ୍ୟତଃ ଏଥିରେ ଢେଙ୍କାନାଳର ଜନସଂଖ୍ୟା କ୍ରମାଗତ ଭାବେ ବଢ଼ି ଚାଲିଥିବାରୁ ଆଶାତୀତ ଭାବେ ଯାନବାହନ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ସେହି ଅନୁସାରେ ରାସ୍ତାଗୁଡ଼ିକର ପ୍ରଶସ୍ତିକରଣ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ସେଥିନିମନ୍ତେ କୋରିଆ ବାଇପାସ୍ ଛକଠାରୁ ବାଜିଚୌକ ଛକ ଏବଂ ପୋଷ୍ଟ ଅଫିସ୍ ଛକଠାରୁ କଲେଜ ବାଇପାସ୍ ଛକ ପୁରୁଣା NH 42 ଥିଲା ଏବଂ ଏହାର ପ୍ରଶସ୍ତ 60 ଫୁଟରୁ ଅଧିକ ଅଛି। ଏହି ରାସ୍ତାର ମଧ୍ୟଭାଗ ଦେଇ ଡିଭାଇଡରର ଦୁଇ ଥାକିଆ ରାସ୍ତା ନିର୍ମାଣ କରାଯିବା ପାଇଁ ଦକ୍ଷିଣକାଳୀ ରୋଡ଼ର ମହାବୀର ବଜାର ଛକଠାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ବିକଟ ଅବସ୍ଥାରେ ଅଛି, ଏହାର ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଏବଂ ବାଜିଚୌକ ଛକଠାରୁ ଓଭରବ୍ରିଜ୍ ପର୍ଯ୍ୟନ୍ତ ରାସ୍ତାର ଚଉଡ଼ା କରାଯିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ରମେଶ କୁମାର ସେଠୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏହି ଦାବିପତ୍ର ଦେବା ସମୟରେ ନାଗରିକ ଫୋରମ ପକ୍ଷରୁ ଦୟାନିଧି ବେହେରା, ଦୀପକ କୁମାର ପଟ୍ଟନାୟକ, ଦୀପ୍ତିଶ ପଟ୍ଟନାୟକ, ଅମ୍ବିକା ମିଶ୍ର, ବିଚିତ୍ର ସାହୁ, ସୁରେନ୍ଦ୍ର ସ୍ୱାଇଁ, ପ୍ରତାପ କୁମାର ନାୟକ, ଦୀପକ ପ୍ରସାଦ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସର୍ଭେ ମ୍ୟାପ୍ କହୁଛି ଢେଙ୍କାନାଳ ସହର ଭିତରେ ରାସ୍ତାଟା ମୋର୍ ଦେନ୍ 60 ଫିଟ୍। ଏଇଟା ଆଗରୁ ମଧ୍ୟ ଏଇଟା NH ଏବାଟେ ଯାଉଥିଲା। ବର୍ତ୍ତମାନ ରାସ୍ତା ଆମର କ'ଣ ହେଇଛି, ଜନସଂଖ୍ୟା ବୃଦ୍ଧି ପାଇଲାଣି, ଗାଡ଼ି ମଟର ସଂଖ୍ୟା ବୃଦ୍ଧି ପାଇଲାଣି, ରାସ୍ତା ବହୁତ କଞ୍ଜେଷ୍ଟେଡ଼ ହେଉଛି ଏବଂ କିଛି ମଧ୍ୟ ୱାଇଡନିଂ ପାଇଁ ଡିମାଣ୍ଡ କରୁଛୁ। That two four lane, ମାନେ ୱାନ୍ ୱେ ଟ୍ରାଫିକ୍ ହଉ। ଅଛି ଯେ, କିନ୍ତୁ 30 ଫିଟ୍ ଆମେ କହୁଛୁ, ସେ ବିଷୟରେ ଆଲୋଚନା କରୁଛୁ। ଆମେ କହୁଛୁ ଆଉ ବଢ଼େଇକି at least one way traffic ହଉ। ଆଟଲିଷ୍ଟ କ'ଣ କଲେ, ମଝିରେ ବ୍ୟାରିକେଡ଼ ଦେଲେ ଗୋଟେ ହାସେଲ୍ ଫ୍ରି ଟ୍ରାଫିକ୍ ପାଇଁ ଆମେ ଦେଉଛୁ। ହେଇଗଲା। ସେକେଣ୍ଡ ଜିନିଷ ହେଲା, ଆମେ ଯଦି ଲେଖିନୁ, ଆମେ କହୁଛୁ ବର୍ତ୍ତମାନ କିଛି
ନଦେଲେ ଆମ ପିଲା ଛୁଆ ନାତି ନା ଆଉ ଚାଲି ପାରିବେନି ସାର୍।
ଆଡମିନିଷ୍ଟ୍ରେସନ ତରଫରୁ ଆପଣ ଯାହା କହୁଛନ୍ତି ମୁଁ କହିବି ଯେ ଆପଣ ୱାନ୍ ୱେ ଚାହୁଁଛନ୍ତି।
With a barricade, divider. With a divider and barricade ଦେବେ।
ସୁନ୍ଦର ବି ଲାଗିବ ଟାଉନଟା।
Yes, sir.
ଲୋକ ସଂଖ୍ୟା ବଢ଼ିଲାଣି। ଟାଉନଟା।
ରହୁଲ ଆଜ୍ଞା, ବହୁତ ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତର ବୃନ୍ଦାବନପୁର ଗ୍ରାମର ସ୍ୱର୍ଗତ ମଧୁସୂଦନ ଜେନାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ପ୍ରତିମୂର୍ତ୍ତି ଉନ୍ମୋଚନ, ସ୍ମରଣିକା ଏବଂ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଜେନା ଏକାଧାରାର ଜଣେ ଶିକ୍ଷକ, ପରୋପକାରୀ, ସ୍ନେହୀ ଏବଂ ସମାଜସେବୀ ମଣିଷ ଭାବରେ ଖୁବ୍ ଜଣାଶୁଣା ଥିଲେ। ତାଙ୍କର 68 ବର୍ଷ ବୟସରେ ଆକସ୍ମିକ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ମଧୁସୂଦନ ସ୍ମୃତି କମିଟି ପକ୍ଷରୁ ସ୍ମୃତିରେ ମଧୁସୂଦନ ଏକ ପତ୍ରିକା ଉନ୍ମୋଚନ ହୋଇଥିଲା। ଏଥିରେ ବସ୍ତାର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ, ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ କୁମାର ବିଶ୍ୱାଳ, ଶିକ୍ଷକ ବିଦ୍ୟାଧର ପରିଡ଼ା, ସମାଜସେବୀ ହରଗୋପାଳ ସିଂ, ଶିକ୍ଷକ ପରଶୁରାମ ଦେ, ଅତୁଲ ଚନ୍ଦ୍ର ଭୂୟାଁ, ପ୍ରଶାନ୍ତ କୁମାର ପଟ୍ଟନାୟକ ଏବଂ ବନ୍ଧୁବାନ୍ଧବ ଓ ପରିବାରବର୍ଗ ଉପସ୍ଥିତ ଥିଲେ। ଏଥିରେ ଶ୍ରୀ ଜେନାଙ୍କର ପ୍ରତିମୂର୍ତ୍ତି ଏବଂ ସ୍ମରଣିକା ଉନ୍ମୋଚନ ହେବା ସହିତ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ବସ୍ତାରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୋ ପିତା ସ୍ୱର୍ଗତ ମଧୁସୂଦନ ଜେନା, ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ସେହି ପରିପ୍ରେକ୍ଷୀରେ ଆଜି ସ୍ମୃତି ସଭା ଆୟୋଜନ କରାଯାଇଥିଲା। ସ୍ମୃତି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ବସ୍ତା, ସରପଞ୍ଚ ଦରଡ଼ା ଏବଂ ସାହିତ୍ୟିକ ଡକ୍ଟର ହରିଶ ବେହେରା ଏବଂ ଅନ୍ୟ ସମ୍ମାନିତ ଅତିଥି ଆଜି ଉପସ୍ଥିତ ଥିଲେ ଏବଂ ସଭା ସଫଳ ଆୟୋଜନ ସଫଳ ହୋଇଥିଲା। ମୋ ବାପା ଜଣେ ବହୁତ ଭଲ ମଣିଷ ଏବଂ ଦୟାଳୁ ଥିଲେ। ସେ ତାଙ୍କ ଜୀବନରେ ବହୁତ କଷ୍ଟ କରିଥିଲେ ଏବଂ କଷ୍ଟ କରି ଆମକୁ ବଡ଼ ମଣିଷ କରିବାକୁ ଚେଷ୍ଟା କରିଥିଲେ ଏବଂ ସେଥିରେ ସେ ସଫଳ ମଧ୍ୟ ହୋଇଥିଲେ। ତାଙ୍କରି ପ୍ରେରଣାରେ ଆମେ ଆଜି ଯାହା ବି କିଛି କରିଛୁ ଏବଂ ଆହୁରି ଆଗକୁ ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ତାଙ୍କରି ଉଦ୍ଦେଶ୍ୟରେ ଆଜି ଗୋଟେ ସ୍ମୃତି ସଭା ଆୟୋଜନ କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଟାକି ସଫଳ ଭାବେ ଆମେ ଆୟୋଜନ କରିଅଛୁ।
ମଙ୍ଗଳମ୍। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମଣ୍ୱତୀ ରେଣୁକା।
କ୍ୟାମେରା ଇଏ କରାହେଇଛି।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।